ଆଜିର ସମୟରେ ଅନେକ ମହିଳା ଘରର ଦାୟିତ୍ୱ ସମ୍ଭାଳିବା ସହ ନିଜ ପରିଚୟ ସୃଷ୍ଟି କରି ସ୍ୱାବଲମ୍ବୀ ହେବାର ଉଦାହରଣ ସୃଷ୍ଟି କରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର ସୁପ୍ରିୟା ପାତ୍ର। ଉଚ୍ଚଶିକ୍ଷା ପରେ ଭଲ ଚାକିରି କରୁଥିଲେ ମଧ୍ୟ ବିବାହ ପରେ ଚାକିରି ଛାଡ଼ି ପରିବେଶ ଉପଯୋଗୀ ହସ୍ତଶିଳ୍ପକୁ ନିଜର ପେସା କରିଛନ୍ତି। ଘର ସାଜସଜ୍ଜା ସାମଗ୍ରୀ, ଭେରାଇଟି କ୍ୟାଣ୍ଡେଲ୍, ଫ୍ରିଜ୍ ମ୍ୟାଗ୍ନେଟ୍ ସମେତ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ସେ କେବଳ ନିଜ ପରିଚୟ ସୃଷ୍ଟି କରିଛନ୍ତି ତା ନୁହେଁ, ବରଂ ଅନ୍ୟ ମହିଳାଙ୍କ ପାଇଁ ସେ ପାଲଟି ଯାଇଛନ୍ତି ନୂଆ ପ୍ରେରଣା। ନିଜର ସୃଜନଶୀଳତା ଏବଂ ପରିଶ୍ରମକୁ ପୁଞ୍ଜି କରି ସୁପ୍ରିୟା ପ୍ରମାଣ କରିଛନ୍ତି ଯେ ଇଚ୍ଛା ଶକ୍ତି ଥିଲେ ଘର ସମ୍ଭାଳିବା ସହ ନିଜର ସ୍ୱତନ୍ତ୍ର ପରିଚୟ ମଧ୍ୟ ଗଢ଼ି ହୋଇପାରେ।
3 ଇୟର୍ସ ପ୍ରଫେସର ଥିଲି, ୱାନ୍ ଇୟର୍ ଏଚ୍ଆର୍ରେ ବାଙ୍ଗାଲୋରରେ ବି ଜବ୍ କରୁଥିଲି। ବଟ୍ ଯେତେବେଳେ ମୁଁ ବାହା ହେଇଗଲି, so I have to come back to Bhubaneswar. ମୁଁ ଭୁବନେଶ୍ୱର ଆସିଲି, ମୁଁ ସେଟଲ୍ ହେଇଗଲି। ସୋ ଫର୍ଷ୍ଟ 1-2 ଇୟର୍ ମୁଁ ମୋ ହଜବେଣ୍ଡଙ୍କ ଯେଉଁ ଆମ ଫ୍ୟାମିଲି ବିଜନେସ୍ ଅଛି, ମୁଁ ସେଥିରେ ପାର୍ଟିସିପେଟ୍ କରୁଥିଲି, ମୋ ଟାଇମ୍ ଦେଉଥିଲି। ବଟ୍ କିଛି ସମୟ ପରେ ମୋତେ ଲାଗିଲା I am not adding any value. ସେଇ ବିଜନେସ୍ରେ ମୁଁ ରହିଲେ ବି ନ ରହିଲେ ବି ସେମିତି କିଛି ଏକ୍ସଟ୍ରା ଆଡ଼୍ ଅନ୍ ହେଉନି, ଅନଲେସ୍ ଆଣ୍ଡ ଅନଲେସ୍ ମାନେ ଅନ୍ଟିଲ୍ ଗୋଟେ ମ୍ୟାନ୍ ପାୱାର। ତ ସେତେବେଳେ ମୋତେ ଲାଗିଲା ଯେ ମୁଁ କିଛି ଅଲଗା କରିବା ଦରକାର, because always I am independent. ଆଉ ଏଇସବୁ ଜିନିଷ ଯେଉଁ ଦେଖୁଛନ୍ତି, ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ, ଏସବୁ ମୁଁ ମୋ ମମିଙ୍କଠୁ ଶିଖିଛି। ତ ସିଏ ମୁଁ ଛୁଆବେଳୁ ଦେଖୁଛି ସେ ସବୁ ଜିନିଷ ବନାନ୍ତି ଏଭ୍ରି ସମର୍ ଭେକେସନ୍। କାହିଁକିନା ଏବେକାଲିର ଦୁନିଆରେ ଆପଣଙ୍କର ନେଟଫ୍ଲିକ୍ସ, ବହୁତ ଗୁଡ଼ିଏ ଜିନିଷ ଆସିଗଲାଣି, ବଟ୍ ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲୁ, ସେ ଟାଇମ୍ରେ ଆମମାନଙ୍କ ପାଖରେ ଏତେ ଟାଇମ୍ ନଥିଲା ଫର୍ ଏଣ୍ଟରଟେନମେଣ୍ଟ ପାଇଁ। ଟିଭିର ଭେରିଏସନ୍ସ, ମୋବାଇଲରେ ଗେମ୍ସ ହଉ, ଏସବୁ ଜିନିଷ ନଥିଲା। ବାବାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଥିଲା, ସବୁ ଛୋଟ ଛୋଟ ଜାଗା ଗୁଡ଼ାରେ ରହିଥିଲୁ। ତ ସମର୍ ଭେକେସନ୍ ହେବା ଟାଇମ୍ରେ ମୋ ମମି କ'ଣ କରନ୍ତି, ବ୍ଲାକ୍ କଲର୍ କପଡ଼ା, ହ୍ୱାଇଟ୍ କଲର୍ କପଡ଼ା ଆଣ, ଚୁମକିରେ ଗଣେଶ ବନାଅ, ନହେଲେ ସ୍ୟାଣ୍ଡରୁ ପିକକ୍ ବନାଅ, କିଛି ନା କିଛି ଆକ୍ଟିଭିଟି ଦିଅନ୍ତି ସିଏ ଆମକୁ କରିବା ପାଇଁ, because she is herself a hobby artist. ତ ସେଇ ସବୁ ଜିନିଷ ଶିଖିଥିଲି। ଆଣ୍ଡ ଦେନ୍ ଯେଉଁ ଟାଇମ୍ରେ ମୁଁ ମୋର ଜବ୍ ଛାଡ଼ିକି ବାହା ହେଇ ଛୁଆ ସହିତ ପୁରା ନର୍ମାଲ୍ ଗୋଟେ ହୋମ୍ ମେକର୍ ହେଇଯାଇଥିଲି, that time ମୁଁ ଜବ୍ କରିଲେ ବି ହେଇଥାନ୍ତା, ବଟ୍ ମୁଁ ମୋ ଛୁଆକୁ ଟାଇମ୍ ଦେଇପାରିନଥାନ୍ତି। ତ ମୋ ହବିକୁ ମୁଁ ପରସୁଏଟ୍ କଲି କାମରେ, ତ ମୁଁ କେବେ ବି ବୋର୍ ହେବିନି। ମୋତେ ଏଇଟା ଲାଗେ ସମସ୍ତଙ୍କୁ ଗୋଟେ ମି ଟାଇମ୍ ରହିବା ଦରକାର। ପ୍ରତି ଲୋକ, ସ୍ତ୍ରୀ ଲୋକ ଅଛନ୍ତି, ବହୁତ ଜିନିଷ ଅଛି। ଆପଣ ଗାର୍ଡ଼େନିଂ କରିପାରନ୍ତି, ଆପଣ କଣ୍ଟେଣ୍ଟ କରିପାରନ୍ତି, କେଉଁମାନଙ୍କୁ ଇଣ୍ଟରେଷ୍ଟ ଥାଏ ମେକଅପ୍ ବନେଇବା, ମେକଅପ୍ କରିବା, ବହୁତ ଗୁଡ଼ିଏ ଅପସନ୍ ଅଛି। ମୁଁ ମୋ ହବିକୁ ହିଁ ମୋ କାମରେ ମୁଁ ବ୍ୟବହାର କଲି।
ପରିବେଶ ଉପଯୋଗୀ ଉତ୍ପାଦ ମାଧ୍ୟମରେ ସେ ସ୍ୱାବଲମ୍ବନର ବାର୍ତ୍ତା ଦେଉଥିବା ବେଳେ ଅନ୍ୟ ମହିଳାମାନଙ୍କୁ ମଧ୍ୟ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଉଛନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।